ରବିବାର ଅପରାହ୍ନ ସମୟରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ତରଫରୁ ଆଧ୍ୟାତ୍ମ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ୟୁଥ୍ ହଷ୍ଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ଆଧ୍ୟାତ୍ମ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ଏବଂ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ଣ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ରୂପେ ମଞ୍ଜୁଶ୍ରୀ ମିଶ୍ର ଏବଂ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ସେନାପତି ଯୋଗଦାନ କରିଥିଲେ। ଅତିଥିଗଣ ତାଙ୍କ ବକ୍ତବ୍ୟରେ ଆଧ୍ୟାତ୍ମିକ ଚିନ୍ତନ ଏବଂ ଧାର୍ମିକ ଆଚରଣର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ରର ରୀତିନୀତି ଅନନ୍ୟ ଅଟେ। ମହାନ ଧାର୍ମିକ ମାସ କାର୍ତ୍ତିକର ଶୀତଳ ସ୍ପର୍ଶରେ ବୟସାଧିକ ବୃଦ୍ଧ ବୃଦ୍ଧାଙ୍କ ଶ୍ରୀକ୍ଷେତ୍ର ରହଣି ସମଗ୍ର ଭାରତବର୍ଷରେ ଅନନ୍ୟ। ଯେଉଁ କ୍ଷେତ୍ରରେ ପଞ୍ଚ ସମ୍ପ୍ରଦାୟର ଉପାସକଗଣଙ୍କ ଉପସ୍ଥିତି ହିନ୍ଦୁ ଧର୍ମ ଦର୍ଶନରେ ଅନନ୍ୟ ଏକାତ୍ମ ପରମ୍ପରା ସୃଷ୍ଟି କରିଅଛି। ଏହି ସଭାର କବିତା ପାଠୋତ୍ସବରେ ସର୍ବଶ୍ରୀ ଭାରତୀ ଭୂଷଣ ଦାସ, କୃଷ୍ଣା ମହାପାତ୍ର, ଉମାକାନ୍ତ ମହାପାତ୍ର, ସୁକାନ୍ତ ମହାପାତ୍ର, କରୁଣାକର ଭୋଳ, ସାରଙ୍ଗଧର ଷଡ଼ଙ୍ଗୀ, ବିଶ୍ୱମ୍ବର ସାହୁ, ଉପେନ୍ଦ୍ରନାଥ ସାହୁ, ପୌର୍ଣ୍ଣମାସୀ ଦେବୀ, ହେମାଙ୍ଗିନୀ ମହାନ୍ତି, ମନୋରମା ଆଚାର୍ଯ୍ୟ, ଅଶୋକ କୁମାର ମିଶ୍ର, ରାମଚନ୍ଦ୍ର ସାହୁ, ପ୍ରମିଲ କୁମାର ନନ୍ଦ, ଡକ୍ଟର ରାନୁ ମିଶ୍ର, ଚିନ୍ମୟୀ ଗଜେନ୍ଦ୍ର, କାଶୀନାଥ ଖୁଣ୍ଟିଆ ଆଦି ପ୍ରମୁଖ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି ସଭା କାର୍ଯ୍ୟ ପରିଚାଳନାରେ କୃଷ୍ଣା ମହାପାତ୍ର ଓ ଅଧ୍ୟାପକ ସହଦେବ ସାହୁ ସହଯୋଗ ପ୍ରଦାନ କରିଥିଲେ।
ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ତରଫରୁ ଆମର ମାସିକ ଆଲୋଚନା ଚକ୍ରରେ ଆଧ୍ୟାତ୍ମିକ ଉପରେ ସାହିତ୍ୟ ଏବଂ ସେଇ ସମ୍ବନ୍ଧୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହେଉଛି। ଏହି ପବିତ୍ର ଶ୍ରୀକ୍ଷେତ୍ରର ପବିତ୍ର କାର୍ତ୍ତିକ ମାସରେ ଯେଉଁଭଳି ଆଧ୍ୟାତ୍ମିକତା ଶ୍ରୀକ୍ଷେତ୍ରକୁ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି, ଆଜି କାର୍ତ୍ତିକର ସେଇ ପୁଣ୍ୟ ମାସରେ ଆମମାନେ ସେଇ ରାଧା ଦାମୋଦରଙ୍କର ପ୍ରେମରେ ଅଭିଭୂତ ହୋଇ ଏଇଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ।